Good morning friends. ଆଜି ଆମର ରିହର୍ସାଲ୍ ପୁଣି ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ଆମ ସାର୍ ବସିଛନ୍ତି ସେଠି, ଆଉ ଏପଟେ ଆପଣମାନଙ୍କର ପ୍ରିୟ କାବେରୀ ଅପା ଆଉ ଲିଜା ମ୍ୟାଡ଼ାମ୍ ବସିଛନ୍ତି, ଆଉ ସେପଟେ ଅନ୍ୟ ଆର୍ଟିଷ୍ଟ ମାନେ ବି ଦେଖନ୍ତୁ ବସିଛନ୍ତି। ଆଉ ଟିକେ ସମୟ ପରେ ରିହର୍ସାଲ୍ ଷ୍ଟାର୍ଟ ହେବ। ଆଉ ଆଜିର ଟପିକ୍ ହେଉଛି ରିହର୍ସାଲ୍ ଷ୍ଟାର୍ଟ ହେବା ପୂର୍ବରୁ କାବେରୀ ଅପା କ'ଣ କରୁଛନ୍ତି ବସିକି, ଏ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ପୁରା ବଢ଼ିଆ ସେ ଥିବେ। ଜୟ ଜଗନ୍ନାଥ। ଇଏ ହେଉଛି ମୋ ସାଙ୍ଗ ଲିଜା ମ୍ୟାଡ଼ାମ୍। ଆପଣ ଏବେ ଦେଖିଥିବେ ଭଲ ଜାଗାରେ। ତୁ କହିଦେ ତୋର ଇଣ୍ଟ୍ରୋଡ୍ୟୁସଟା, ତୁ ଦେଇଦେ, ନମସ୍କାର କରିକି ଟିକେ ଦେଇଦେ ଇଣ୍ଟ୍ରୋଡ୍ୟୁସଟା, ସେମାନେ ଦେଖନ୍ତୁ, କାହିଁକିନା ମୋ ଫ୍ରେଣ୍ଡସ୍ ମାନେ ତତେ ବି ଦେଖିବେ।
ପ୍ରଥମେ ମୋ ଫ୍ୟାନ୍ମାନଙ୍କୁ ନମସ୍କାର। ସକାଳୁ ସକାଳୁ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆମେ ସମସ୍ତେ ଆସିକି ରିହର୍ସାଲ୍ କରୁଛୁ ଆଉ ବର୍ତ୍ତମାନ ରିହର୍ସାଲ୍ ଷ୍ଟାର୍ଟ ହେବ। ଆଉ ଯେଉଁ ସିନ୍ ଆମର ବର୍ତ୍ତମାନ ହେବ, ଆମେ ବି ତାକୁ ୟୁଟ୍ୟୁବରେ ଛାଡ଼ିବୁ, ଆପଣମାନେ ଦେଖିବେ, କେତେ ଭଲ ପାଇବା ଦେବେ। ଆମେ ଦେଖି ସାରିଲା ପରେ କମେଣ୍ଟ।
ଆଉ ନାଟକ ନାଁ କ'ଣ ହେଉଛି ଆମର?
ନାଟକର ନାଁ ହେଉଛି କ'ଣ? ନାଟକ ନାଁ ସାର୍?
ଶୁଣୁ ଅବଲୋକରା କହୁଛି କଥା।
ଶୁଣ ଅବଲୋକରା କହୁଛି କଥା। ସୁନ୍ଦର ଷ୍ଟୋରିଟେ ଆସିଛି ଆମର। 10 8 ନମ୍ବର ଯାଏ ସ୍କ୍ରିପ୍ଟ ଗଡ଼ିଛି, ବର୍ତ୍ତମାନ 9 ପାଖରୁ ଷ୍ଟାର୍ଟ ହେବ।
ବର୍ତ୍ତମାନ ଆଉ ଜଣେ ଆସିକି ଇଣ୍ଟ୍ରୋଡ୍ୟୁସ କରେଇଦେ, ଆଉ ଜଣେ ସାଙ୍ଗ ଆସିକି ବସିଗଲେ।
ଏ ଦେଖନ୍ତୁ, ଆଉ ଜଣେ ଆସିଯାଇଛନ୍ତି ଆମର।
ସିଏ ହଉଛନ୍ତି କିଏ କହ, ନାଁ କହିଦେ। କୁନି ମ୍ୟାଡ଼ାମ।
ଆମର କୁନି ମ୍ୟାଡ଼ାମ।
ପ୍ରଭାସିନୀ।
ହଁ।
ସେବାରାଣୀ।
ହ୍ୟାଲୋ, ହାଏ, କେମିତି ଅଛନ୍ତି ସମସ୍ତେ? Good morning, ଜୟ ଜଗନ୍ନାଥ।
ସେ ବାସ୍, ସେ ସେତିକି କହିଲା, ଆଉ ଆଗକୁ ବଢି ପାରିଲାନି ଯେ ତୁ ଟିକେ ତୋର ବିଷୟରେ ଇଣ୍ଟ୍ରୋଡ୍ୟୁସ ଦେଇଥାନ୍ତା। ଯାହା ବି ଲିଜା ବି କହିଲା କିଛି।
ହୁଁ, ହୁଁ, ହୁଁ।
ହଁ, ନା ନା, ତାକୁ ଟିକେ ପ୍ଲିଜ କୁହନ୍ତୁ, ସେ କହିବେ।
ନାଇଁ, ସିଏ କହିଥାନ୍ତି, ବଟ୍ ତାଙ୍କର ଟିକେ
ହାଏ।
ଏବେ ଆମେ ଟିକେ ନାଟକ ବିଷୟରେ ସାର୍ଙ୍କୁ ଟିକେ ପଚାରିବା। ଆମ ସାର୍ ଅଛନ୍ତି।
ସାର୍ ଟିକେ ପ୍ଲିଜ।
ସାର୍, ସେ ଆଗ ସେପଟ ସାର୍ ପାଖକୁ ଯାଆନ୍ତୁ।
ସାର୍।
ସଞ୍ଜୟ।
ଇଏ ହେଉଛନ୍ତି ଆମ ଶୁଣୁ ଅବଲୋକରା କହୁଛି କଥା ନାଟକର ନାଟ୍ୟକାର। ଆଉ ସାର୍, ଟିକେ ନାଟକ ବିଷୟରେ କିଛି କୁହନ୍ତୁ।
ଇଏ ଅବୋଲକରା ନାଟକ ଗୋଟେ ଏମିତି କାହାଣୀ ଯେ କି ଦୁନିଆର ଗୋଟେ ସ୍ୱତନ୍ତ୍ର ଚରିତ୍ର ବାହାରିଛି, ଯେଉଁ ଚରିତ୍ରରେ କି ସେ ଦୁନିଆ ବିଷୟରେ କିଛି ଜାଣିନି, କେବଳ ତା ବାପା ମା ଆଉ ତା ଭାଇ ଭଉଣୀ ବ୍ୟତୀତ ସେ ଦୁନିଆକୁ କିଛି ଜାଣେନି। ତେଣୁ ତାହାରି ଭିତରେ ସେ ବୁଡ଼ି ରହିଛି। ତେଣୁ ହଠାତ୍ ତା ବାପା ତାକୁ କହୁଛନ୍ତି ଯେ ତୋତେ ଏ ଦୁନିଆ ବିଷୟରେ ଜାଣିବା ପାଇଁ ହେଲେ ମୋ ଠାରୁ ଗୋଟେ କିଛି କାହାଣୀ ଶୁଣିବା ପାଇଁ ପଡ଼ିବ। ତାପରେ ତା କାହାଣୀଟା ଆରମ୍ଭ କରୁଛି। ତା ଜୀବନରେ କେମିତି ଦୁଃଖ ଘଟିଛି, ସେ ଦୁଃଖଟାକୁ ସେ ଅନୁଭବ କଲା ପରେ ଲାଷ୍ଟରେ ସେ ନିଜର ଚରିତ୍ରକୁ ବଦଳାଇବା ପାଇଁ ସେ ଚେଷ୍ଟା କରିଛି ଏବଂ ସର୍ବଶେଷରେ ତା ବାପା ମାଆକୁ ନେଇ ସେ ଆଉ ତା ଭାଇ ଭଉଣୀମାନଙ୍କୁ ନେଇ ସେ ଏକଜୁଟ କରି ସୁଖ ଶାନ୍ତିରେ ସେ ଘର ତିଆରି କରି।
Okay sir, thank you very much. ଆଉ ଏପଟେ ଅଛନ୍ତି ଆମ ନାଟକର ନିର୍ଦ୍ଦେଶକ ମହୋଦୟ। ସାର୍, ଟିକେ ନାଟକ ବିଷୟରେ ଆପଣ କିଛି କୁହନ୍ତୁ।
ମୁଁ ଗୋଟେ ସମ୍ବଲପୁରୀ
ନାଟକଟି ତ ସାର୍, ନାଟକ ସାର୍ କହିଲେ ଶୁଣ ଅବଲୋକରା କହୁଛି କଥା।
ଆପଣ ଟିକେ କୁହନ୍ତୁ କଣ ଚାଲିଛି ଆର୍ଟିଷ୍ଟ ମାନଙ୍କୁ ନେଇକି।
ଆଉ ନାଟକ ଯାହା ସବୁ ବିଷୟବସ୍ତୁ ଅଛି, ତାକୁ ଠିକ୍ ଭାବେ ରୂପାନ୍ତରିତ କରିବା ଆମର ଲକ୍ଷ୍ୟ। ଦେଖାଯାଉ କେମିତି ଆପଣମାନଙ୍କ ମନକୁ ଛୁଉଁଛି, ଏତିକି ରହୁଛି ଆଉ।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଏପଟେ ଆମର ଆର୍ଟିଷ୍ଟ ମାନେ ସବୁ ବସିକି ମଜା ଖୁସି କରୁଛନ୍ତି। ବିଫୋର୍ ରିହର୍ସାଲ୍ ଏଇଟା ହେଉଛି ଗୋଟେ ଟାଇମ୍ ପାସ୍ ଟାଇମ୍ ଚାଲିଛି ଆଉ।
ମାନେ ସତ କଥା କହିବାକୁ ଗଲେ ଆକ୍ଚୁଆଲି ମାନେ ଘଟଣା ହେଉଛି କ'ଣ କହିଲେ ଫ୍ରେଣ୍ଡସ୍, ଯେଉଁ ଆମର ଯେଉଁ ସିଚୁଏସନ୍ ଆମେ ଯେମିତି ଆଖଡ଼ା କରୁ ସେମିତିଆ ଲାଗୁନି, କିନ୍ତୁ କଳାକାର ଭିତରେ ଆମେ ଦେଖିପାରୁଛୁ, ଖୁସି ମଜା ହେଇପାରୁଛୁ, ସେଇଟା ହେଉଛି ବଡ଼ ଖୁସି।
ସେଇଟା ସବୁଠୁ ବଡ଼ କଥା।
ମାନେ ଘରେ ସମସ୍ତେ ନା କରୋନା ଟାଇମରେ ଆମେ ଥାଆନ୍ତେ, ଗୋଟେ ନୂଆ ପ୍ରୟାସ ଚାଲିଛି ମଞ୍ଜରୀରେ, ସିଏ ଗୋଟେ ଖୁସି, ଏଣ୍ଟରଟେନମେଣ୍ଟ ଗୋଟେ ଖୁସି ଆଉ।
ବଢ଼ିଆ, ଗୋଟେ ଖୁସି ଆଉ।
ଖୁସି ଆଉ। ଚାଲୁ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ଗୋଟେ ଖୁସି ଆଉ। ଗୋଟେ ଖୁସି ଆଉ।